କଟକ ନେତାଜୀ ବସ୍ ଟର୍ମିନାଲରେ ବସ୍ କର୍ମଚାରୀଙ୍କ ଅଫିସ ଗୃହ, ଟିକେଟ୍ କାଉଣ୍ଟର, ବିଶ୍ରାମଗାର, ଶୌଚାଳୟର ସୁବିଧା ପ୍ରତିଶ୍ରୁତି ମିଳିବା ପରେ କର୍ମଚାରୀ ସଂଘ ପକ୍ଷରୁ ଡାକରା ଦିଆଯାଇଥିବା ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଛି। ଗତକାଲି ସିଡିଏ ଅଧ୍ୟକ୍ଷ ଅନିଲ ସାମଲ, ମେୟର ସୁବାସ ସିଂ, ଉପାଧ୍ୟକ୍ଷ ନିଖିଳ ପବନ କଲ୍ୟାଣ, ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଉପସ୍ଥିତିରେ ଏଭଳି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି ବୋଲି ଘରୋଇ ବସ୍ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଶିଶିର କୁମାର ଲେଙ୍କା ସୂଚନା ଦେଇଛନ୍ତି।
ଆମେ ଆଗରୁ 10 ତାରିଖ ଦିନ ଏଠି ଦେଇଥିଲୁ, ବିକ୍ଷୋଭ କରିଥିଲୁ ନେତାଜୀ ବସ୍ ଟର୍ମିନାଲ ପାଖରେ। ସେଠାରେ ଆମ ପାଖରେ ଯେଉଁ ବିକ୍ଷୋଭ କରିଥିଲୁ ଆମ ଦାବି ସମସ୍ୟା ପରେ, ତେଣୁ ମେୟର ଆସିଥିଲେ, ଆମ ଦାବି ପ୍ରତି ଦାବି ନେଲେ। କିନ୍ତୁ ଦାବି ନେଇ 13 ତାରିଖ ଦିନକୁ ସମୟ ଦେଇଥିଲେ। ଆସନ୍ତା ଗତକାଲି 13 ତାରିଖ ଦିନ ସେମାନେ ଆଲୋଚନା ଆମକୁ ଡାକିଥିଲେ, ଆମେ ଆଲୋଚନା କଲୁ। କମିଶନର ସାହେବ ଥିଲେ, ଡେପୁଟି କମିଶନର ସାହେବ ଥିଲେ, ମେୟର ଥିଲେ, ଆମର ସଭାପତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଉପସ୍ଥିତ ଥିଲେ। ତେଣୁ ନିଷ୍ପତ୍ତି ହେଲା ଯେ ବସ୍ ଟର୍ମିନାଲରେ ଆମେ ଯେଉଁ ଡାକରା ଦେଇଥିଲୁ ବସ୍ ପୁରାଇ ଦେବୁ ନାହିଁ, ସେ ସମୟରେ ଆଲୋଚନା ଚାଲିଲା ପରେ ସେମାନେ ପ୍ରତିଶ୍ରୁତି ଦେଲେ, ନାଇଁ, ଆପଣମାନଙ୍କ ଦାବି ଯଥାର୍ଥ, ତେଣୁ ଆମେ ଆପଣମାନଙ୍କ ଦାବି ଥିଲା ବିଶ୍ରାମ ଗୃହ, ଅଫିସ ଗୃହ, ଲାଟ୍ରିନ୍, ପିଇବା ପାଣି ଆଉ କାଉଣ୍ଟର, ଇଏ ହେଲା ମେନ୍। ସବୁ ବ୍ୟବସ୍ଥା ହେଇଛି। କାଉଣ୍ଟର ବ୍ୟବସ୍ଥା ଆଉ ଅଫିସ ବ୍ୟବସ୍ଥା ସେ କରିନାହାନ୍ତି। ସେ କହିଲେ ଆମ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ଦାବିକି ନିଶ୍ଚିତ ପୂରଣ କରିବୁ। ଏବେ ଆମେ ଦାବିକି ଯେହେତୁ ଆମେ ସମସ୍ତଙ୍କ ସହିତ ଆଲୋଚନା କରିଥିଲୁ ଯେ ଯଦି ନ କରିବେ, ଦାବି ପୂରଣ ନ କରିବେ, ଆମେ ଆନ୍ଦୋଳନ କରିବୁ, ବସ୍ ପୁରେଇ ଦେବୁନୁ। ତେଣୁ ସେମାନଙ୍କୁ ବି ଆମର କହିବାର ଅଧିକାର ଅଛି, ସେମାନେ ଜାଣିବାର ଅଧିକାର ଅଛି। ପ୍ରତ୍ୟାହାର ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ମାନେ ଜାଣିବେ ଯେ ଆନ୍ଦୋଳନ ପ୍ରତ୍ୟାହାର ହେଲା ବୋଲିକି। ତେଣୁ ଆମେ ଆମ ଆନ୍ଦୋଳନ ପ୍ରତ୍ୟାହାର କଲୁ। ଆଉ ଯଦି ଫର୍ଦର ନ କରନ୍ତି ତାହେଲେ ଆମେ ଆମର ରାସ୍ତା ଲମ୍ବା ଅଛି। ତେଣୁ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଏ ବସ୍ ଷ୍ଟାଣ୍ଡ ମାନଙ୍କରେ କେତେକ ଅଛନ୍ତି ଅନାମଧେୟ ବ୍ୟକ୍ତି, ଯେଉଁମାନେ ବସ୍ କର୍ମଚାରୀମାନଙ୍କୁ ଗାଳିଗୁଲଜ କରନ୍ତି। ଆପଣମାନଙ୍କ ମାଧ୍ୟମରେ ହିଁ ଆମେ ତାଙ୍କୁ ସତର୍କ କରିନେବୁ ଏବଂ ସଜାଗ ରହିବାକୁ ବି କହିବୁ। ମୁଁ ଏତିକି କହୁଛି, ଯେଉଁମାନେ ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରମାନଙ୍କୁ ବ୍ୟବହାର ଖରାପ କରନ୍ତି, ମାଡ଼ ମାରୁଛନ୍ତି, ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ। ନିବୃତ୍ତ ନ ରହିଲେ ଆଗାମୀ ଦିନରେ ଆମେ ବଡ଼ ଆନ୍ଦୋଳନ କରିବା ପାଇଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।